ନମସ୍କାର ସାଙ୍ଗମାନେ, ସାହା ଆଣ୍ଡ ଦାସ ଫ୍ୟାମିଲି ଭ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ରେଡ଼ି ହେଇସାରିଛି। ଭାବୁଥିବେ କେଉଁଠି ଯିବି। ତ ଚାଲନ୍ତୁ ଦେଖିବା ଭିଡ଼ିଓଟା ପୁରା।
ହାଇ ସାଙ୍ଗମାନେ, ତ ଆଜି ଆମେ ଯାଉଛୁ ପୁଣି ବାଲିଆକୁ, ମୋ ବାପ ଘରକୁ। ତ ଦଶହରା ପରଦିନ ଆମକୁ ଇନଭାଇଟ୍ କରାହୁଏ, ବାପା ମା ଇନଭାଇଟ୍ କରନ୍ତି ଖାଇବା ପାଇଁ। ତ ଆମେ ଯାଉଛୁ ଆଜି। ଏବେ ଟାଇମ୍ 1:30 ହେଇଛି, ତ ଆମେ 1:30 ବେଳେ ଏବେ ବାହାରୁଛୁ। ତ ଆପଣମାନଙ୍କ ସହିତ ସେଠି ଯାଇକି ପୁଣି ଦେଖା ହେବ। ଏବେ ତାହେଲେ ଆମେ ଆସୁଛୁ, ଟାଟା।
ସାଙ୍ଗମାନେ, ଆମେ ଏଠି ଗୋଟେ ମିଠା ଦୋକାନକୁ ଆସିଛୁ ମିଠା ନେବା ପାଇଁ। ମିଠା ନେଇକି ଆମେ ଘରକୁ ଯିବୁ। ଆକ୍ଚୁଆଲି ମା ଆଉ ବାପା ଆମକୁ ପୂଜା ଦିନ ହିଁ ଇନଭାଇଟ୍ କରନ୍ତି, କିନ୍ତୁ ୟାଙ୍କର ଦୋକାନ ବନ୍ଦ ନଥାଏ। ତ ୟାଙ୍କର ଭସାଣି ଦିନ ହିଁ ଦୋକାନ ବନ୍ଦ ରୁହେ। ତ ସେଇଥିପାଇଁ ଆମେ ଭସାଣି ଦିନ ହିଁ ବାପ ଘରକୁ ଯାଉ। ସାଙ୍ଗମାନେ, ତ ଆମେ ମିଠା ନେଇସାରିଛୁ। ତ ଏବେ ଚାଲନ୍ତୁ ଯିବା ମୋ ବାପ ଘରକୁ।
আমার যত নাও দিলাম তোমাকে, তোমার যা আছে দাও সবই আমাকে। ভালোবাসি আর তুমি কাউকে বলবে না, আমায় ভুলবে না, এই কথা ভুলবে না। মন আমার এক নতুন মস্তানি শিখেছে, আদরে আবদারে চোখে সে লিখেছে, তুমি যে আমার, তুমি আর তো কারো না, আমায় ভুলবে না, এই কথা ভুলবে না।
ସାଙ୍ଗମାନେ, ତ ଆମେ ଚାଲି ଆସିଛୁ ବାପ ଘରକୁ।
ସାଙ୍ଗମାନେ, ଆମେ ମାନେ ଏବେ ଆସିକି ପହଞ୍ଚିଲୁ ମୋ ବାପ ଘରେ। ତ ଭିତରକୁ ବି ଯାଇନୁ, ଯିବୁ। ମା ଏଠି ରୋଷେଇ କରୁଛନ୍ତି।
ସାଙ୍ଗମାନେ, ମାଆଙ୍କର ରୋଷେଇ ସରିଯାଇଛି। ଏଠି ହଜବେଣ୍ଡ ଆଉ ପୁଅ ଖାଉଛନ୍ତି।
ଏଠି ମୋ ହଜବେଣ୍ଡ ବସିଯାଇଛନ୍ତି ଖାଇବା ପାଇଁ, ତ ପୁଅ ବସିଛି ଆଉ ମୁଁ ବସିଛି। ଖାଇବା ଷ୍ଟାର୍ଟ କରିନି, ଖାଇବି।
ସାଙ୍ଗମାନେ, ମୁଁ ବି ବସି ପଡ଼ିଲି ଖାଇବାକୁ, କାହିଁକିନା ପୁଣି ଜଲ୍ଦି ରେଷ୍ଟ ନେଇକି ଜଲ୍ଦି ପୁଣି ଯିବାର ଅଛି ଶାଶୁଘରକୁ। ତ ଆସନ୍ତୁ ଆମେ ଦେଖିବା କ'ଣ କ'ଣ ଆଇଟମ୍ ମା କରିଛନ୍ତି।
ମୋର ଆଇଟମ୍ ହେଇଛି ଦେଶୀ ଚିକେନ୍, ଏଇଟା ଗୁଗୁଳି ମାଛର ଝୋଳ, ଚିଙ୍ଗୁଡ଼ି ମାଛର ମଲାଇ କଡ଼ି। ବଙ୍ଗାଳୀମାନଙ୍କର ଏଇଟା ମଲାଇ କଡ଼ିଟା ଫେଭରେଟ୍ ଡିସ୍। ଆଉ ଏଠି ମୁଗ ଡାଲି।
আমার এক নতুন মস্তানি শিখেছে।
ସାଙ୍ଗମାନେ, ମୁଁ ଏଠି ମାଛ ଦେଖାଉଛି, ବଟ୍ ମୋତେ ଚିଙ୍ଗୁଡ଼ି ମାଛ ବହୁତ ଭଲ ଲାଗେ। ମୋ ଫେଭରେଟ୍ ହେଉଛି ଚିଙ୍ଗୁଡ଼ି ମାଛ। ତ ଆମେ ବାହାରି ଆସିଛୁ, ରେଷ୍ଟ ନେଇକି ଯାଉଛୁ ଶାଶୁଘରକୁ। ଇଭିନିଂରେ ହିଁ ବାହାରି ଆସିଛୁ। ଭସାଣି ଥିଲା ସେଦିନ, ତ ସେଥିପାଇଁ ରାସ୍ତାରେ ଏତେ ଭିଡ଼ ଆଉ ଠାକୁର ବି ସବୁ ଯାଉଛି।
ସାଙ୍ଗମାନେ, ମୁଁ ଯେଉଁ ଯାଇଥିଲି ଦ୍ୱିପହରେ ଘରକୁ, ମା ଡାକିଥିଲେ ଯେଉଁ, ଆମେ ସମସ୍ତେ ଯାଇଥିଲୁ। ତ ଏବେ ଜଷ୍ଟ ଆସିକି ଆମେ ପହଞ୍ଚିଲୁ। ତ 8:45 ହେଇଛି, ଏବେ ଆସିକି ଜଷ୍ଟ ପହଞ୍ଚିଲୁ। ଟାୟାର୍ଡ଼। ତ ମୋ ଭିଡ଼ିଓଟା ମୁଁ ଏଇଠି ରଖୁଛି। ମୋ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲଟାକୁ। ମୋ ଭିଡ଼ିଓଟା କେମିତି ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟ କରି ଜଣାଇବେ। Thanks for watching.